ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଗତକାଲି ଆମେ ମୃତ୍ତିକା କ୍ଷୟ ଏବଂ ତାର ପ୍ରଭାବ ଉପରେ ଆଲୋଚନା ସବୁ କରିଥିଲେ। ମୃତ୍ତିକା କ୍ଷୟ କ'ଣ ଟିକେ ତା ବିଷୟରେ ଟିକେ ଆଉ ମନେ ପକେଇଦେବା। ଆବରଣ ନଥିବା ମାଟି ଉପରେ ଯଦି ବର୍ଷା ଜଳ ପଡ଼ିଲା ବା ଅତ୍ୟଧିକ ମାତ୍ରାରେ ପବନ ହେଲା, ତାହେଲେ ସେ ମାଟି କିଛି ଧୋଇ ନେଇଯିବ ବା ପବନ ମାଧ୍ୟମରେ କିଛି ଉଡ଼ିଯିବ ଏବଂ କ୍ଷୟ ହେବ। ମାଟି ଧୋଇ ହେଇଯିବାକୁ ଆମେ ମୃତ୍ତିକା କ୍ଷୟ କହୁ ବୋଲି ଆମେ ଆଲୋଚନା କରିଥିଲେ। ସାଧାରଣତଃ ଜଳସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ଅଧିକ ହୋଇଥାଏ, ଏକଥା ଆମେ ଗତକାଲି ଆଲୋଚନା କରିଥିଲେ। ଏବଂ ଆମେ ଗୋଟିଏ ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ବୋଲି ସବୁଠୁ ବଡ଼ କାରଣ ଆମେ ଜାଣିଥିଲେ ଯେ ଜଙ୍ଗଲ କ୍ଷୟ ହିଁ ମୃତ୍ତିକା କ୍ଷୟର ମୂଳ କାରଣ। ତେବେ ଜଙ୍ଗଲ କ୍ଷୟକୁ ଆମକୁ ରୋକିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ମୃତ୍ତିକା କ୍ଷୟ ଘଟିଲେ ଆମର ସବୁ କ୍ଷତି କ'ଣ ହେଉଛି ନା, କୃଷି କ୍ଷେତ୍ର, ଗ୍ରାମ ସବୁ ନଦୀ ଗର୍ଭରେ ମିଶି ଯାଉଛି। ମାଟିର ଉପର ସ୍ତର ଯେଉଁଥିରୁ କି ଗଛ ସାର ପାଏ, ସେ ଉପର ସ୍ତରଟି ଧୋଇ ନେବା ଫଳରେ ଗଛ ଭଲ ବଢି ପାରୁନାହିଁ, ଯାହାଫଳରେ କି ଗଛ ଭଲ ବଢି ନ ପାରିଲେ ଜଙ୍ଗଲ ନଷ୍ଟ ହେବ ଏବଂ ଆମର ପୁଣି ଅଭାବ ହେବ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ବଢିଯିବ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା। ବଡ଼ ବଡ଼ ଗଛର ମୂଳ ଧୋଇ ହେଇଯିବା ଫଳରେ ବଡ଼ ବଡ଼ ଗଛ ମଧ୍ୟ ଟଳି ପଡୁଛି। ତେଣୁ ମୃତ୍ତିକା କ୍ଷୟ ଯୋଗୁଁ ଅନେକ ପ୍ରଭାବ ଆମ ଉପରେ ପଡୁଛି। ବିଭିନ୍ନ କ୍ଷତି ବିଷୟରେ ତମେ ଆଲୋଚନା କରିଥିଲେ। ଏବେ ନଦୀ ଗର୍ଭ, ମୁହାଣ, ବଡ଼ ବଡ଼ ନଦୀବନ୍ଧର ଗର୍ଭ, ହ୍ରଦର ଗର୍ଭ ଏସବୁ ପୋତି ହୋଇଯିବା ଫଳରେ ମଧ୍ୟ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏ ମୃତ୍ତିକା କ୍ଷୟ ଯୋଗୁଁ ଏସବୁ ଜିନିଷ ମଧ୍ୟ ପୋତି ହୋଇଯାଉଛି, ସେ ବିଷୟରେ ଆଲୋଚନା କରିସାରିଥିଲେ। ତେବେ ମୃତ୍ତିକା କ୍ଷୟ ହେଲେ ଏତେ ସବୁ କ୍ଷତି ଘଟୁଛି, ତେଣୁ ମୃତ୍ତିକା କ୍ଷୟକୁ ଆମେ ରୋକିବାକୁ ପଡ଼ିବ। ପିଲାମାନେ, ତୁମ ଅଞ୍ଚଳରେ କେଉଁଠି ମୃତ୍ତିକା କ୍ଷୟ ହେଇଥିବା କିଛି ସ୍ଥାନ କେବେ ବୁଲି ଯାଇଛ? ଯଦି ଯାଇନାହ, ତେବେ ଯାଇ ଦେଖିବ। ଯଦି ତୁମ ଅଞ୍ଚଳରେ ଏମିତି କିଛି ମୃତ୍ତିକା କ୍ଷୟ ହେଇଛି, ତେବେ କ'ଣ ତୁମ ଅଞ୍ଚଳର ଲୋକମାନେ ତା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ବା ସରକାର କିଛି ପଦକ୍ଷେପ ଗ୍ରହଣ କରିଛନ୍ତି କି, ସେ ବିଷୟରେ ଯାଇ ଘରେ ପଚାରିବ, ବୁଝିବ, ଜାଣିବ ଯେ ମୃତ୍ତିକା କ୍ଷୟ ଅଞ୍ଚଳରେ କ'ଣ ସବୁ ଆମ ସ୍ଥାୟୀ ବାସିନ୍ଦା ବା ସାଧାରଣ ଲୋକମାନେ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଠିକ ଅଛି, ଆମେ ଆଉ କିଛି ଅଧିକ ଆଜି ଜାଣିବା ଯେ ମୃତ୍ତିକା କ୍ଷୟ ନ ହେବା ପାଇଁ କ'ଣ ସବୁ ଆମେ କାର୍ଯ୍ୟ କରିପାରିବା, ମୃତ୍ତିକା କ୍ଷୟକୁ କିପରି ରୋକିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆମେ ଏବେ ପଢୁଛନ୍ତି ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ। ଏହା ପୂର୍ବରୁ ଆମେ ଜଙ୍ଗଲ ବିଷୟରେ ତ ଜାଣି ସାରିଛନ୍ତି, ଏବେ ମୃତ୍ତିକା କ୍ଷୟ ବିଷୟରେ ମଧ୍ୟ ଜାଣି ସାରିଲେଣି। ଏ ମୃତ୍ତିକା କ୍ଷୟକୁ ରୋକିବା କିପରି, ସେ ବିଷୟରେ ଆମେ ଆଜି ଜାଣିବା। ମୃତ୍ତିକା କ୍ଷୟ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ। ମୃତ୍ତିକା କ୍ଷୟ ରୋକିବା ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇପାରେ, ସେ ବିଷୟରେ ଆମେ ଆଲୋଚନା କରିବା। ପାହାଡ଼ ପର୍ବତରେ ଅଧିକ ଗଛ ଲଗେଇବା ଆବଶ୍ୟକ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ହେଲେ ଆମେ ପାହାଡ଼ ପର୍ବତରେ ଅଧିକରୁ ଅଧିକ ଗଛ ଲଗେଇବା। ଆମେ କଣ କରୁଛନ୍ତି? ପାହାଡ଼ ପର୍ବତରୁ ଗଛ କାଟି ଦଉଛନ୍ତି। କାଟିଦେବା ଫଳରେ ଗଛ ମରିଯାଉଛି ଏବଂ ତାର ଚେର ମଧ୍ୟ ଶୁଖି ଯାଉଛି, ଯାହାଫଳରେ କି ପାହାଡ଼ ପର୍ବତର ମୃତ୍ତିକା ଧୋଇ ହୋଇ ନିମ୍ନ ଅଞ୍ଚଳକୁ ପଳେଇ ଆସୁଛି। ବିଭିନ୍ନ ଅସୁବିଧାର ଆମେ ସମ୍ମୁଖୀନ ହେବା। ତେଣୁକରି ପାହାଡ଼ ପର୍ବତରେ ଗଛ ନ କାଟି ସେଥିରେ ଅଧିକରୁ ଅଧିକ ଗଛ ଲଗେଇବା ଆବଶ୍ୟକ, ଯାହାଫଳରେ କି ସେ ଯେହେତୁ ପାହାଡ଼ ପର୍ବତ ଉଚାଳିଆ ସ୍ଥାନ, ସେଇ ଅଞ୍ଚଳର ମାଟିକୁ ଜାବୁଡ଼ି ଧରିବା ପାଇଁ ଗଛ ଏକାନ୍ତ ଆବଶ୍ୟକ। ତେଣୁ ପାହାଡ଼ ପର୍ବତରେ ଅଧିକ ଗଛ ଲଗେଇବା ଆବଶ୍ୟକ। ଆଉ ଏକ କାରଣ, ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀରେ ଚାଷ କରିବା। ପାହାଡ଼ିଆ ଅଞ୍ଚଳରେ ଯେହେତୁ ଗଡ଼ାଣିଆ ଅଞ୍ଚଳ, ତେଣୁ ପ୍ରତି ଅଞ୍ଚଳରେ ଗୋଟିଏ ଗୋଟିଏ ସୋପାନ କରିବା, ହିଡ଼ ଦେବା ଏବଂ ସୋପାନ ଅନୁସାରେ ଆମେ ଚାଷ କରିବା। ପିଲାମାନେ, ଏଇ ଚିତ୍ରଟିକୁ ତମେ ଦେଖ, ସେଠାରେ କିପରି ସୋପାନ ପ୍ରଣାଳୀରେ ଚାଷ କରାଯାଇଛି। ସେ ସୋପାନ ପ୍ରଣାଳୀରେ ଚାଷ ହେବା ଦ୍ୱାରା ଆମର ମୃତ୍ତିକା କ୍ଷୟ ହୋଇନଥାଏ। ଗୋଟିଏ ଜମିରେ ପ୍ରଥମେ ପାଣି ରହେ ଏବଂ ତାପରେ ଅନ୍ୟ ଏକ ଜମିକୁ ଧୀରେ ଧୀରେ ଯାଇଥାଏ।
ଏହିପରି ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ଧୀରେ ଧୀରେ ପାଣି ଯାଇଥାଏ, ଯାହାଫଳରେ କି ମୃତ୍ତିକା କ୍ଷୟ ହୋଇନଥାଏ। ଇଏ ସୋପାନ ପ୍ରଣାଳୀ ବା ପାହାଚ ପରି ଚାଷ କରାଯାଉଥିବାରୁ ଏହାକୁ ଆମେ ସୋପାନ ପ୍ରଣାଳୀ କହୁଛନ୍ତି। ତେଣୁକରି ପିଲାମାନେ, ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀରେ ଚାଷ କଲେ ବା ଷ୍ଟେପ ଷ୍ଟେପ ଅନୁସାରେ ଚାଷ କଲେ ବା ପାହାଚ ପରି ଥାକ ଥାକ କରି ଯଦି ଚାଷ କରିବା, ତେବେ ଚାଷ ଜମି ଗୁଡ଼ିକ ଥାକ ଥାକ କରିବା, ତେବେ ତାହେଲେ ମୃତ୍ତିକା କ୍ଷୟ କମ ହେବ। ଏବଂ ସେଇ ଅଞ୍ଚଳରେ ନଦୀ ଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ଯଦି କେଉଁଠାରେ ପାହାଡ଼ିଆ ଅଞ୍ଚଳରେ ଆମର ପାଣି ନିଷ୍କାସନ କରିବାର ଅଛି, ତେବେ ବଡ଼ ବଡ଼ ଖାତ, ଆମକୁ ସ୍ୱତନ୍ତ୍ର ଭାବରେ ଖାତ ବା କେନାଲ କରିବାକୁ ପଡ଼ିବ। ସେଟାକୁ ଟ୍ରେଞ୍ଚ ପ୍ରଣାଳୀ କୁହାଯାଉଛି। ବା ଗୋଟେ ଖାତ କରାଯିବ, ଉଭୟ ପାର୍ଶ୍ୱରେ ତାର ଟିକେ ଭଲ ସୁରକ୍ଷିତ ପାଚେରୀ ଭଳି ଦିଆଯିବ, ମାଟି ହିଡ଼ ଦିଆଯିବ ଏବଂ ମଝିରେ ଖାତ ରହିବ, ସେଇଥିରେ ପାଣି ଯିବ, ଯାହାଫଳରେ କି ମୃତ୍ତିକା କ୍ଷୟ ଅନ୍ୟ ସ୍ଥାନକୁ ହେବ ନାହିଁ। ସେ ଖାତରେ ପାଣି କେବଳ ନିଷ୍କାସନ ହେବ, ବାହାରକୁ ଯଦି ଆମେ ଛାଡ଼ିବାର ଅଛି। ତାକୁ ଟ୍ରେଞ୍ଚ ପ୍ରଣାଳୀ କୁହାଯାଉଛି ବା ନଦୀଗର୍ଭ ପ୍ରଣାଳୀ ତାକୁ ମଧ୍ୟ କୁହାଯାଏ। ପାହାଡ଼ିଆ ଅଞ୍ଚଳର ଜଳକୁ ନିଷ୍କାସନ କରିବା ପାଇଁ ଏକ ଖାତ ମାଧ୍ୟମରେ ବାହାର ଅଞ୍ଚଳକୁ ପାଣି, ବାହାରକୁ ପାଣି ଛାଡ଼ିବା ବା ଅନ୍ୟ ସ୍ଥାନକୁ ପାଣି ନେବାକୁ ଟ୍ରେଞ୍ଚ ପ୍ରଣାଳୀ କୁହାଯାଉଛି। ତେଣୁକରି ପାହାଡ଼ିଆ ଅଞ୍ଚଳରେ ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ରୋକାଯାଇ ପାରିବ। ଏହି ଟ୍ରେଞ୍ଚ ପ୍ରଣାଳୀରେ ଏକ ଟ୍ରେଞ୍ଚ ଖୋଳା ଯାଇଥାଏ ବା ଖାତ ଖୋଳା ଯାଇଥାଏ, କେନାଲ ପରି ଖାତ ଖୋଳା ଯାଇଥାଏ। ତାର ଉଭୟ ପାର୍ଶ୍ୱରେ ହିଡ଼ ଭଲ ଭାବରେ ଦିଆଯାଇଥାଏ ବା କିଛି ପଥର ବାଡ଼ା ଦେଲେ ମଧ୍ୟ ଅତି ଉତ୍ତମ ଏବଂ ଉଭୟ ପାର୍ଶ୍ୱରେ ସୁରକ୍ଷିତ ବାଡ଼ା ଦେଇ ମଝିରେ ଖାତ କରି ପାଣି ନିଷ୍କାସନ କରିବାକୁ ଟ୍ରେଞ୍ଚ ପ୍ରଣାଳୀ କୁହାଯାଉଛି। ତେବେ ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଏବଂ ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇ ପାରିବ। କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା। ପିଲାମାନେ, ତୁମ ଅଞ୍ଚଳରେ ତ ଦେଖିଥିବ, କୃଷି କ୍ଷେତ୍ର ଚାରିପଟେ ହିଡ଼ ଦିଆଯାଇଛି। ସେ ମଧ୍ୟ ମୃତ୍ତିକା କ୍ଷୟ ପାଇଁ ଏକ ଉଚିତ ପଦକ୍ଷେପ। ଆମ ଅଞ୍ଚଳର ଲୋକମାନେ ଏହି ପଦକ୍ଷେପଟି ନେଇସାରିଛନ୍ତି। ଆମର ଯଦି କୃଷି କ୍ଷେତ୍ର ଚାରିପଟେ ଆମେ ହିଡ଼ ଦେବା, ତାହେଲେ ମଧ୍ୟ ପାଣିର ଗତିକୁ ରୋକାଯାଇ ପାରିବ ଏବଂ ମୃତ୍ତିକା କ୍ଷୟକୁ ରୋକାଯାଇ ପାରିବ। ଜଳ ସ୍ରୋତ ଯଦି ଅଧିକ ମାତ୍ରାରେ ହୁଏ, ତେବେ ମୃତ୍ତିକା କ୍ଷୟ ହୁଏ। ତେଣୁ ବିଭିନ୍ନ ଉପାୟରେ ଯଦି ଆମେ ଜଳ ସ୍ରୋତର ଗତିକୁ ରୋକିପାରିବା, ତେବେ ଆମର ମୃତ୍ତିକା କ୍ଷୟ କମ ହେବ। ତେଣୁ ଏହି ହିଡ଼ ଦେବା ଏକ ଉତ୍ତମ ପଦକ୍ଷେପ ଅଟେ। ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ମାଟିରେ କୌଣସି ଆବରଣ ଯଦି ନାହିଁ, ତେବେ ନିଶ୍ଚୟ ମୃତ୍ତିକା କ୍ଷୟ ସେଠି ହେବ। ଯଦି ମାଟି ଉପରେ ଗୋଟିଏ ଆବରଣ ଅଛି, ତେବେ ମୃତ୍ତିକା କ୍ଷୟ କମ ହେବ। ତେଣୁକରି ମାଟିର ମୁଖ୍ୟ ଆବରଣ ହେଲା ଘାସ। ତେଣୁ ପଡ଼ିଆରେ ଯଦି ଅଧିକରୁ ଅଧିକ ଘାସ ଲଗେଇବା, ତେବେ ସେଠିକାର ମୃତ୍ତିକା କ୍ଷୟ ହେବ ନାହିଁ ଏବଂ ସେ ଚାଦର ଭଳି ଘୋଡ଼େଇ ରଖିବ, ଯାହାଫଳରେ ମାଟି ସୁରକ୍ଷିତ ରହିବ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ନଦୀ କୂଳରେ ଯେଉଁ ସ୍ଥାନରେ ମାଟି ଖାଇଯାଉଛି, ସେଠାରେ ପଥର ବିଛେଇବା ଆବଶ୍ୟକ, ଯାହାଫଳରେ କି ନଦୀର ଉଭୟ ପାର୍ଶ୍ୱ ଖାଇବ ନାହିଁ। ଏବଂ ନଦୀ ଗର୍ଭରେ ମଧ୍ୟ ଏକ ବିଭିନ୍ନ ସ୍ଥାନରେ ବୁରୁଜ ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ କି ନଦୀର ସ୍ରୋତ ଯଦି କେଉଁ ପାର୍ଶ୍ୱରେ ଯଦି ମାଡ଼ ହେଉଛି, ସେଠାରେ ଏକ ବୁରୁଜ ବା ପଥର ବନ୍ଧ କରିଦେଲେ ତାର ନଦୀର ସ୍ରୋତକୁ ଆମେ ତାର ଦିଗ ପରିବର୍ତ୍ତନ କରିଦେଲେ ମଧ୍ୟ ମୃତ୍ତିକା କ୍ଷୟ ରୋକାଯାଇ ପାରିବ। ଏହା ବ୍ୟତୀତ ଆମେ ଏ ଘାସ ନଷ୍ଟ ନ ହେବା ପାଇଁ ଗୋଚାରଣ କମ କରିବା ଉଚିତ ବା ଅଧିକ ମାତ୍ରାରେ ଗୋଚାରଣ କରିଦେଲେ ସେମାନେ କଣ ହୁଏ, ଘାସ ସମ୍ପୂର୍ଣ୍ଣ ଭାବରେ ଯଦି ଚେର ଉପାଡ଼ି ଖାଇଦେବେ, ତାହେଲେ ସେଠାରେ ମଧ୍ୟ ମୃତ୍ତିକା କ୍ଷୟ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ତେବେ ମୃତ୍ତିକା କ୍ଷୟ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ବିଷୟରେ ତ ଆଲୋଚନା କଲେ। ଆଉ ଥରେ ମନେ ପକେଇଦେବା। ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ, ନଦୀଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। କୃଷି କ୍ଷେତ୍ରର ଚାରିପଟେ ହିଡ଼ ଦେବା। ପଡ଼ିଆରେ ଅଧିକ ଘାସ ରଖିବା ଉଚିତ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ଏହା ବ୍ୟତୀତ ଅଧିକରୁ ଅଧିକ ଆମେ ଗଛ ଲଗାଇବା। ଯେଉଁ ସ୍ଥାନ ଖାଲି ଅଛି, ସେହି ସ୍ଥାନରେ ଗଛ ଲଗାଇଲେ ତାର ଚେର ଯାଇ ମାଟିକୁ ଜାବୁଡ଼ି ଧରିବ ଏବଂ ଗଛ ଲଗାଇବା ଦ୍ୱାରା ହିଁ ମୃତ୍ତିକା କ୍ଷୟ ରୋକାଯାଇପାରିବ। ଘାସ ଲଗାଇବା ଦ୍ୱାରା ହିଁ ମୃତ୍ତିକା କ୍ଷୟ ରୋକାଯାଇପାରିବ। ତେଣୁ ଆମେ ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ିକ ବିଷୟରେ ଜାଣିଲେ। ଏହା ଆମେ ଅନ୍ୟମାନଙ୍କୁ ବତେଇବା ଆବଶ୍ୟକ। ଘରେ ଲୋକମାନେ ମଧ୍ୟ ଏହାକୁ ଚାଷ ଜମିରେ ପ୍ରୟୋଗ କରିବା ଉଚିତ, ଯାହାଫଳରେ କି ମୃତ୍ତିକା କ୍ଷୟ ରୋକାଯାଇପାରିବ ଏବଂ ଜନସାଧାରଣଙ୍କୁ ଜଣେଇଲେ, ଜନସଚେତନତା ସୃଷ୍ଟି କଲେ ମୃତ୍ତିକା କ୍ଷୟ ରୋକାଯାଇପାରିବ, ଯାହାଫଳରେ କି ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ତେବେ ପିଲାମାନେ, ଆଜି ମୃତ୍ତିକା କ୍ଷୟ ବିଷୟରେ ତ ଆମେ ମୃତ୍ତିକା କ୍ଷୟରୁ କିପରି ଆମେ ରୋକିପାରିବା ସେ ବିଷୟରେ ତ ଭଲ ଭାବରେ ଜାଣିଲେ। ଆସନ୍ତାକାଲି ଆମେ ଜଳ ପ୍ରଦୂଷଣ ବିଷୟରେ ଆଲୋଚନା କରିବା ଆଉ ଶେଷରେ ଯୋଉ ବାକି ରହିଛି ଜଳପ୍ରଦୂଷଣ, ସେଇ ଜଳପ୍ରଦୂଷଣ ବିଷୟରେ ଜାଣିବା। ଜଳପ୍ରଦୂଷଣ କିପରି ହେଉଛି, ତାକୁ କିପରି ରୋକିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ବାଏ।